ମାଲକାନଗିରିରେ ପୁଣି ଥରେ ଗଞ୍ଜେଇ ମାଫିଆଙ୍କର ଦୌରାତ୍ମ୍ୟ ଦେଖିବା ପାଇଁ ମିଳିଛି। ମାଲକାନଗିରି ରାଜବନ୍ଧ ଗାଁରେ ଗଞ୍ଜେଇ ନଷ୍ଟ ବେଳେ ଓରଖେଳ ଥାନା ପୋଲିସ ଉପରେ ଆକ୍ରମଣ କରାଯାଇଛି। ତେବେ ଆକ୍ରମଣ ଯୋଗୁଁ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାରେ ଜଣେ ହୋମଗାର୍ଡଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅନ୍ୟପଟେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ରାଜାବନ୍ଧ ଗାଁକୁ ଯାଇଛନ୍ତି।
ଆଜି ଆମ ଅର୍କେଲ ଷ୍ଟାଫ୍ ତାଙ୍କ ଷ୍ଟାଫ୍ ଧରିକି ସେମାନେ ଆରାଉଣ୍ଡ 30 ଜଣ ପାଖାପାଖି ସେମାନେ ଆସିଲେ ରଜାବନ୍ଧ ଗାଁକୁ ଆମର ଗଞ୍ଜେଇ କାଟିବା ପାଇଁ। ଯେତେବେଳେ ମାନେ ଗଞ୍ଜେଇ କାଟିବା ଷ୍ଟାର୍ଟ କଲେ, ସେ ରଜାବନ୍ଧ ଗାଁର ସେମାନେ ତାଙ୍କ ଟ୍ରାଡ଼ିସନାଲ୍ ୱିପନ୍ ଧନୁ, ତୀର ସେସବୁ ଧରିକି ଆସିକି ପୋଲିସ ଷ୍ଟାଫ୍କୁ ସେମାନେ ବିରୋଧ କଲେ ଆଉ କାଟିବାକୁ ଦେଲେ ନାହିଁ, ଆଉ ସେଠୁ ସେମାନଙ୍କୁ ଦୌଡ଼େଇକି ଭଗେଇଦେଲେ।
ସାର୍, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ ସାର୍?
ଏବେ ଚାଲିଛି, ଆଉ ଆମେ ଯେମିତି ହେଲେ ସେ ଜାଗାକୁ ଆମେ ଯାଇକି କାଟିବା, ଆମେ ତ ପଛଘୁଞ୍ଚା ଦେବା ନାହିଁ। ଆମେ ଥରେ ପ୍ରମିସ୍ କରିଛୁ, ଯେତେ ବି ଗଞ୍ଜେଇ ଜାଗାରେ ଆମର ଚାଲିଛି, କଲ୍ଟିଭେସନ୍ ହେଇଛି, ସେସବୁକୁ ଆମେ କାଟିବା ପାଇଁ ଉପରୁ ଅର୍ଡ଼ର ଆସିଛି ଆଉ ଆମେ ନିଶ୍ଚୟ କାଟିବା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିର ଅନେକ ଗାଁରେ, ଅଞ୍ଚଳରେ, ଜଙ୍ଗଲ ଇଲାକାରେ ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ଚାଲାଣ କରାଯାଉଛି ଆଉ ପୋଲିସ ବିଭିନ୍ନ ସମୟରେ ତାକୁ ପୋଡ଼ୁଛି, ନଷ୍ଟ କରୁଛି, କିନ୍ତୁ ପ୍ରତିବର୍ଷ ସେ କାମ ଜାରି ରହିଛି। ତ ଏଥର ପୋଲିସ ଉପରେ ଗ୍ରାମବାସୀ କେମିତି ସଂଘବଦ୍ଧ ଆକ୍ରମଣ କରିଛନ୍ତି ଆଉ ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ବଳ ନ ନେଇ ଗାଁକୁ ଯାଇଥିଲା କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଗଞ୍ଜେଇ କାରବାରକୁ ନେଇ ମାଲକାନଗିରି କଥା କୁହନ୍ତୁ କିମ୍ବା କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ବାରମ୍ବାର ବିଭିନ୍ନ ପ୍ରକାର ହିଂସା ପ୍ରତିହିଂସାର ଖବର ଆସୁଛି। ଗତକାଲି ମଧ୍ୟ ଆମେ ଦେଖେଇଥିଲେ କେମିତି ଗଞ୍ଜେଇ କାରବାରକୁ ନେଇ ଜଣଙ୍କୁ ହତ୍ୟା କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କଙ୍କାଳ ଉଦ୍ଧାର ହୋଇଥିଲା। ଯେ ଆଜି ପୁଣି ଦିନକ ପରେ ଆଉ ଏକ ହିଂସାକାଣ୍ଡର ଖବର ଆସୁଛି, ଯାହା ଆପଣ ଜାଣିଥିବେ ଏହି ସମୟରେ ଗଞ୍ଜେଇ ଅମଳ ହୁଏ, ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ, ଏବଂ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଏହିସବୁ ଅଞ୍ଚଳରେ ଚଢାଉ କରାଯାଇଥାଏ। ଏବଂ ଓର୍କେଲ ପୋଲିସ ପକ୍ଷରୁ ଯୋଉ ରଜାବନ୍ଧ ଗାଁ ରହିଛି, ଓର୍କେଲ ଥାନା ଅନ୍ତର୍ଗତ ରଜାବନ୍ଧ ଗାଁ, ଯାହାକି ଦୁର୍ଗମ ଅଞ୍ଚଳ, ପାହାଡି ଇଲାକା, ତେବେ ଆଜି ସକାଳୁ ଓର୍କେଲ ପୋଲିସ ପକ୍ଷରୁ ସେଠାରେ ଚଢାଉ କରାଯାଇଥିଲା ଏବଂ ଗଞ୍ଜେଇ କାଟିବାର କାର୍ଯ୍ୟକ୍ରମ ରହିଥିଲା। ଆପଣ ଜାଣିଥିବେ ଏହି ସମୟରେ ଗଞ୍ଜେଇ କଟାଯାଇଥାଏ, ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥାଏ, ବିଶେଷ କରି ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ କରାଯାଇଥାଏ। ଆଉ ଯେତେବେଳେ ଓର୍କେଲ ପୋଲିସ ସେ ଗାଁକୁ ଯାଇଥିଲେ, ରଜାବନ୍ଧ ଗାଁକୁ ଯାଇଥିଲେ, ପୂର୍ବରୁ ଗ୍ରାମବାସୀ ମାନେ ସେମାନେ ସଂଘବଦ୍ଧ ଭାବେ ସେମାନେ ଛକି ରହିଥିଲେ, ଜଗି ରହିଥିଲେ ଏବଂ ପୋଲିସ ପହଞ୍ଚିବା ମାତ୍ରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଯେତେବେଳେ ଗଞ୍ଜେଇ କଟା ଆରମ୍ଭ ହୋଇଥିଲା। ବିଶେଷ କରି ବର୍ତ୍ତମାନ ପୁଷ ପୁନେଇ ଚାଲିଛି ଏବଂ ଗ୍ରାମବାସୀ ମାନେ ଏକାଠି ହୋଇ ରହିଥିଲେ, ଗୋଟିଏ ଫେଷ୍ଟିଭାଲର ମାହୋଲ ସେଇ ଅଞ୍ଚଳରେ ରହିଥିଲା ଏବଂ ଠିକ ସେଇ ସମୟରେ ଗଞ୍ଜେଇ କାଟିବା ପୋଲିସ ପାଇଁ ମହଙ୍ଗା ପଡିଛି ବୋଲି କୁହାଯାଇପାରେ। ପୋଲିସ ଉପରେ ଗ୍ରାମବାସୀ ମାନେ ଆକ୍ରମଣ କରିଛନ୍ତି, 3 ଜଣ କନଷ୍ଟେବଲ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ବାଲିମେଳା କିମ୍ବା ଓର୍କେଲ ଯୋଉ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ସବୁଠାରୁ ବଡ ଦିଗ ହଉଛି ଜଣେ ଗୃହରକ୍ଷୀଙ୍କୁ ଗ୍ରାମବାସୀ ମାନେ ଅଟକ ରଖିଛନ୍ତି, ବନ୍ଧକ ରଖିଛନ୍ତି ଏବଂ ଯୋଉ କମ ସଂଖ୍ୟକ କର୍ମଚାରୀ ମାନେ ଯାଇଥିଲେ ସେଇ ଗୃହରକ୍ଷୀଙ୍କୁ ଗାଁରେ ଛାଡି ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଚିତ୍ରକୋଣ୍ଡା ଏସଡିପିଓ ରହିଛନ୍ତି ଏଲେକ୍ସିୟସ କିସ୍ପୋଟା ଏବଂ ଆଇଆଇସି ଯୋଉ ଓର୍କେଲ, ତାଙ୍କ ନେତୃତ୍ୱରେ ଏକ ବଡ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ। ସେଇ ରଜାବନ୍ଧ ଗାଁକୁ ଯାଉଛନ୍ତି ପୋଲିସର କର୍ମଚାରୀ ମାନେ ଏବଂ ଗୃହରକ୍ଷୀଙ୍କୁ ଉଦ୍ଧାର କରିବା ପାଇଁ ପୋଲିସକୁ ନାକେଦମ ହବାକୁ ପଡୁଛି। ବର୍ତ୍ତମାନ ସୁଦ୍ଧା ଗୃହରକ୍ଷୀଙ୍କୁ ଉଦ୍ଧାର କରାଯିବାର କୌଣସି ପ୍ରକାର ସୂଚନା ଆସିନାହିଁ। ସଂଗ୍ରାମ,
କିନ୍ତୁ ଏପଟେ ପୋଲିସ, ବରିଷ୍ଠ ପୋଲିସ କର୍ମଚାରୀମାନେ ଆପଣ ଯାହା ଆଲୋଚନା କରୁଥିଲେ, ସେମାନେ କହୁଛନ୍ତି ଯେ ଯେମିତି ହେଲେ ଯିବେ, ସେ ଗଞ୍ଜେଇ ଚାଷକୁ ନଷ୍ଟ କରିବେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏହି ସମୟରେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ହୋଇଥାଏ, ବିଶେଷ କରି ଓଡ଼ିଶାରେ ସର୍ବାଧିକ ଗଞ୍ଜେଇ ଯଦି କୋଉଠି ଅମଳ ହୋଇଥାଏ ତାହା ହଉଛି ମାଲକାନଗିରି ଜିଲ୍ଲା। ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, କାଲିମେଳା କଥା କୁହନ୍ତୁ, ମାଲକାନଗିରି ସଦର ବ୍ଲକ କଥା କୁହନ୍ତୁ, ମାଥିଲି, ଖରିପୁଟ, ଏସବୁ ଅନେକ ଅଞ୍ଚଳରେ ପ୍ରଚୁର କିମ୍ବା ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହୋଇଥାଏ ଏବଂ ପୋଲିସ ଯାହା ସବୁ ନଷ୍ଟ କରନ୍ତି ତାହା କେବଳ ଅଳ୍ପ ସଂଖ୍ୟକ ନଷ୍ଟ ହୋଇଥାଏ ବୋଲି ଯାହା ଆକଳନ କରାଯାଏ, ଯାହା ତଥ୍ୟ ମଧ୍ୟ ଆସେ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗଞ୍ଜେଇ ନଷ୍ଟ କରିବା ସମୟରେ କେମିତି ହିଂସାର ସମ୍ମୁଖୀନ ହେଉଛନ୍ତି, କେମିତି ଗ୍ରାମବାସୀଙ୍କ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ।